ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କଞ୍ଚାମାଲ ମୂଲ୍ୟର ହ୍ରାସ ପରେ ମିଳୁନାହିଁ ଲାଭ। ମସଲା ବିବାଦ, ତଥ୍ୟ ମାଗିଲା ଭାରତ। ଆଜି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ। ମହିଳାଙ୍କୁ ସରକାର ଦେଉଛନ୍ତି ୫ ଲକ୍ଷ। ୧୭ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହଙ୍ଗା ବଜାରକୁ ନେଇ ଚିନ୍ତାରେ ଖାଉଟି। ଏଫ୍ଏମ୍ସିଜି ଶିଳ୍ପରେ ବ୍ୟବହୃତ ଅଧିକାଂଶ କଞ୍ଚାମାଲର ମୂଲ୍ୟ ସ୍ଥିର ହୋଇଛି। ଏମିତିକି ବହୁ ଉତ୍ପାଦର କଞ୍ଚାମାଲର ମୂଲ୍ୟ ହ୍ରାସ ମଧ୍ୟ ହୋଇଛି। ତେବେ କଞ୍ଚାମାଲ ମୂଲ୍ୟରେ ହେଉଥିବା ଏହି ହ୍ରାସର ଲାଭ ସାଧାରଣ ଖାଉଟିଙ୍କୁ ମିଳୁନାହିଁ। ସହଜରେ କହିବାକୁ ଗଲେ କଞ୍ଚାମାଲ ମୂଲ୍ୟରେ ହ୍ରାସ ସତ୍ତ୍ୱେ ଉତ୍ପାଦନ ଖର୍ଚ୍ଚ କମ୍ ପଡୁଥିଲେ ବି ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ଉତ୍ପାଦର ଖୁଚୁରା ମୂଲ୍ୟରେ କୌଣସି ପ୍ରକାର ହ୍ରାସ କରୁନାହାନ୍ତି, ଯାହାର ଲାଭ ସାଧାରଣ ଖାଉଟି ପାଇପାରୁନାହାନ୍ତି। ଅଧିକାଂଶ ଉପଭୋକ୍ତା ସାମଗ୍ରୀ ନିର୍ମାତା ଗତ କିଛି ତ୍ରୈମାସିକ ହେବ ହୋମ୍, ପର୍ସନାଲ ଏବଂ ଖାଦ୍ୟ ସାମଗ୍ରୀ ଉତ୍ପାଦର ବର୍ଗ ସହିତ ଜଡ଼ିତ ଦ୍ରବ୍ୟର ମୂଲ୍ୟରେ ହ୍ରାସ ଘଟାଇଛନ୍ତି। ଏହା ସତ୍ତ୍ୱେ ବଜାରରେ ଉପଭୋକ୍ତା ସାମଗ୍ରୀର ମୂଲ୍ୟ ପୂର୍ବ ୨ ବର୍ଷ ତୁଳନାରେ ଅଧିକ ରହିଛି। ଦୁଇ ଭାରତୀୟ ମସଲା କମ୍ପାନୀଙ୍କ କେତେକ ଉତ୍ପାଦର ଗୁଣବତ୍ତାକୁ ନେଇ ସିଙ୍ଗାପୁର ଓ ହଂକଂ ପ୍ରଶ୍ନ ଉଠାଇବା ସହିତ କଟକଣା ଲଗାଇବା ପରେ ଭାରତ ସରକାର ଏ କ୍ଷେତ୍ରରେ ହସ୍ତକ୍ଷେପ କରିଛନ୍ତି। ଉକ୍ତ ଦୁଇ ଦେଶର ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷଙ୍କଠାରୁ ଭାରତ ସରକାର ତଥ୍ୟ ମାଗିଛନ୍ତି। ସିଙ୍ଗାପୁର ଓ ହଂକଂରେ ଅବସ୍ଥାପିତ ଭାରତୀୟ ଦୂତାବାସ କାର୍ଯ୍ୟାଳୟକୁ ଭାରତର ବାଣିଜ୍ୟ ମନ୍ତ୍ରାଳୟ ଏ ପ୍ରସଙ୍ଗରେ ବିସ୍ତୃତ ରିପୋର୍ଟ ପଠାଇଛି। ଏଥିସହିତ ବାଣିଜ୍ୟ ମନ୍ତ୍ରାଳୟ ଦୁଇ ଭାରତୀୟ କମ୍ପାନୀ ଏମ୍ଡିଏଚ୍ ଓ ଏଭରେଷ୍ଟ ଠାରୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଏହି ଦୁଇ କମ୍ପାନୀର କେତେକ ମସଲାରେ ଅନୁମତି ଯୋଗ୍ୟ ମାତ୍ରାଠାରୁ ଅଧିକ ପରିମାଣରେ ଏଥିଲିନ୍ ଅକ୍ସାଇଡ୍ ନାମକ କୀଟନାଶକ ମିଶାଯାଇଥିବା ନେଇ ଉକ୍ତ ଦୁଇ ଦେଶ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ଏପ୍ରିଲ ୨୭ରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଏ। ପ୍ରାଣୀ ଚିକିତ୍ସକ ଏବଂ ପ୍ରାଣୀ ଚିକିତ୍ସା ବୃତ୍ତିର ଅବଦାନକୁ ସମ୍ମାନ ଦେବା ଏବଂ ପଶୁ ସ୍ୱାସ୍ଥ୍ୟ ଏବଂ କଲ୍ୟାଣର ଗୁରୁତ୍ୱ ବିଷୟରେ ସଚେତନତା ପାଇଁ ଏହି ଦିନ ଉତ୍ସର୍ଗୀକୃତ। ଏହି ଦିନରେ ସ୍ୱତନ୍ତ୍ର ଭାବେ ପଶୁମାନଙ୍କର ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପାଇଁ ପଶୁ ଚିକିତ୍ସକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେମାନେ ରୋଗର ନିରାକରଣ ଏବଂ ଚିକିତ୍ସା କରାନ୍ତି, ଟୀକାକରଣ କରାନ୍ତି, ଅସ୍ତ୍ରୋପଚାର କରାନ୍ତି ଏବଂ ପଶୁମାନଙ୍କର ପ୍ରଜନନ ଏବଂ ପୁଷ୍ଟିକର ବିଷୟରେ ପରାମର୍ଶ ଦେଇଥାନ୍ତି। ପ୍ରତିବର୍ଷ ବିଶ୍ୱ ପ୍ରାଣୀଧନ ଦିବସ ଅବସରରେ ଏକ ଥିମ୍ ପ୍ରସ୍ତୁତ କରାଯାଇଥାଏ। ଏହି ବର୍ଷର ବିଷୟବସ୍ତୁ ହେଉଛି ପ୍ରାଣୀ ଚିକିତ୍ସକମାନେ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟକର୍ମୀ। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଅଦ୍ଭୁତ ସରକାରୀ ଯୋଜନା ପ୍ରଚଳନ ହୋଇଛି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଲକ୍ଷପତି ଦିଦି ଯୋଜନାକୁ ଅନେକ ଥର ଉଲ୍ଲେଖ କରିଛନ୍ତି। ଫେବୃଆରୀ ୧ ତାରିଖରେ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଅର୍ଥମନ୍ତ୍ରୀ ଏହି ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଆପଣମାନଙ୍କୁ କିମ୍ବା ମହିଳାମାନଙ୍କୁ ୧ ଲକ୍ଷରୁ ନେଇ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ସଂଖ୍ୟାକୁ ୩ କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସରକାରଙ୍କ ଏହି ଯୋଜନାରେ ମହିଳାମାନେ ଦକ୍ଷତା ତାଲିମ ନେଇ ଆତ୍ମନିର୍ଭରଶୀଳ ହେବାରେ ସକ୍ଷମ ହୋଇଛନ୍ତି, ଯାହାଦ୍ୱାରା ମହିଳାଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିଛି। ଏହା ସହିତ ସେ ସେହି କୌଶଳ ମାଧ୍ୟମରେ ନିଜକୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ କରିପାରିବେ। ତାତିରେ ସିଝୁଛି ଓଡ଼ିଶା, ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ପ୍ରଚୁର ମାତ୍ରାରେ ପ୍ରବେଶ କରୁଛି ଗରମ ଶୁଷ୍କ ପବନ ପ୍ରଭାବରେ ଏଭଳି ସ୍ଥିତି ଲାଗି ରହିଛି। ଆହୁରି ୪ ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ସ୍ଥିତି ଲାଗି ରହିବ। ୪ରୁ ୬ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ୧୭ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସିଭିୟର ହିଟ୍ୱେଭ୍ ପାଇଁ ୨୩ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ୪ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ୩୦ ତାରିଖ ବେଳକୁ ରାଜ୍ୟରେ ସାମାନ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖାଦେବ। ହିଟ୍ୱେଭ୍ ପାଇଁ ଦିନ ୧୧ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି। ଏହି ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।